ଭଗବାନ ପର୍ଶୁରାମ ମୁର୍ତ୍ତି ଟ୍ରଷ୍ଟ ପକ୍ଷରୁ ବୈଦ୍ୟନାଥ ଛକଠାରେ ସମଲେଇ ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି ଦିନ 1:45 ସମୟରେ ଭକ୍ତଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଯୋଗଦାନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ପ୍ରାୟ 2000 ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଗବାନ ପର୍ଶୁରାମ ମୁର୍ତ୍ତି ଟ୍ରଷ୍ଟ ପକ୍ଷରୁ ମହେଶ ଶର୍ମା, ଗିରିଧାରୀ ଶର୍ମା, ଅଶ୍ୱିନୀ ଗୁରୁ, ସୁରେନ ସ୍ୱାଇଁ, ମନୀଷ ଶର୍ମା, ଗୌତମ ଯୋଶୀ, ଗିରିଜାଶଙ୍କର ଯୋଶୀଙ୍କ ସମେତ ବହୁ ସଭ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, କ'ଣ କହିବେ, ଆଜି ସାମିଲ ହେଲେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ?
ମୁଇଁ ପରଶୁରାମ ଆମର ଯେନ୍ ଟ୍ରଷ୍ଟ ଅଛେ, ତାଙ୍କୁ ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କରମି ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ କାଲି ଆସିକି ଲୋକାର୍ପଣ କଲେ ଆମର ସମଲେଇ ପ୍ରକଳ୍ପକେ, ତାର ଖୁସିରେ ତାଙ୍କୁ ମା ସମଲେଇଙ୍କୁ ଆଜି ତାଙ୍କ ପ୍ରତି ଭକ୍ତି ଜଣେଇକି, ଆଜି ପରଶୁରାମ ପ୍ରଭୁଙ୍କୁ ଭକ୍ତି ଜଣେଇକି ଆଜି ଯେତେ ଆମର ଅଞ୍ଚଳର ସ୍ଥାନୀୟ ଲୋକଙ୍କୁ ଆଜି ଖିଚଡ଼ି ବଣ୍ଟନର କାର୍ଯ୍ୟକ୍ରମ ରଖିଛନ୍, ତ ତାଙ୍କୁ 2000 ଲୋକଙ୍କ ଲାଗି ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ସେଥିଲାଗି।
ମହେଶ ଶର୍ମା।
କାଁଥିଲାଗି ଆଜି ଭୋଗ ବଣ୍ଟନ କରୁଛନ୍, କାହାର ଆଡ଼ୁ?
କାଲି ଯେନ୍ ସମଲେଇ ମନ୍ଦିର ଏଇଟା ହେଲା, ହେତାର୍ ଲାଗି କାଲି ଆମେ ଭୋଗ ବାଟି ପାରିଲୁନି ବୋଲେ ଭଗବାନ ପର୍ଶୁରାମ ମୁର୍ତ୍ତି ଟ୍ରଷ୍ଟର ଯେନ୍ ମାନେ ପିଲାମାନେ ଥିଲେ, ଆଜି ଆମେ ଏଇଟା ମା ସମଲେଇର ଭୋଗ ବାଟମୁ ଆଉ ସବୁ ଭୋଗର ଆନନ୍ଦ ନିଆଯିବ ବୋଲିକରି କରାହେଲା।
ଯେନ୍ ଭକ୍ତମାନେ ଆଇଛନ୍, କେତେ?
ଏଇଟା 2000 ଲୋକର ବନା ହେଇଛି। ଯିଏ ଆସବା ପ୍ରସାଦ ପାଇବା। ଯେତେବେଳେ ତ ପ୍ରସାଦ ଚାଲିଲା, ଯେତେବେଳେ ସରିଗଲା ସରିଗଲା।